Hello friends, welcome to Shreyanshi GK channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଭାରତର 20ଟି ସାଧାରଣ ଜ୍ଞାନ ପ୍ରଶ୍ନ ବିଷୟରେ। ଆପଣଙ୍କୁ ମୋର ଏତିକି ଅନୁରୋଧ ଯେ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କୋଶ୍ଚିନ୍ ନମ୍ବର 1, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Chennai, option B Mumbai, option C Delhi ଏବଂ ଅପସନ୍ ଡି କୋଲକାତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁମ୍ବାଇ। କୋଶ୍ଚିନ୍ ନମ୍ବର 2, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? Option A Ganga, option B Brahmaputra, option C Yamuna ଏବଂ ଅପସନ୍ ଡି ଗୋଦାବରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା। କୋଶ୍ଚିନ୍ ନମ୍ବର 3, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? Option A Narmada, option B Kosi, option C Yamuna ଏବଂ ଅପସନ୍ ଡି ବ୍ରହ୍ମପୁତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରହ୍ମପୁତ୍ର। କୋଶ୍ଚିନ୍ ନମ୍ବର 4, ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ କ'ଣ? ଅପସନ୍ ଏ ଇନ୍ଦିରା ସାଗର ବନ୍ଧ, ଅପସନ୍ ବି ନାଗାର୍ଜୁନ ସାଗର ବନ୍ଧ, ଅପସନ୍ ସି ହୀରାକୁଦ ବନ୍ଧ ଏବଂ ଅପସନ୍ ଡି ସର୍ଦ୍ଦାର ସରୋବର ବନ୍ଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୀରାକୁଦ ନଦୀବନ୍ଧ। କୋଶ୍ଚିନ୍ ନମ୍ବର 5, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? Option A Mother Teresa, option B Kiran Bedi, option C Sarojini Naidu ଏବଂ ଅପସନ୍ ଡି ବିମଳା ଦେବୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିରଣ ବେଦୀ। କୋଶ୍ଚିନ୍ ନମ୍ବର 6, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Mahatma Gandhi, option B Lal Bahadur Shastri, option C Sarojini Naidu ଏବଂ ଅପସନ୍ ଡି ଜବାହରଲାଲ ନେହେରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ। କୋଶ୍ଚିନ୍ ନମ୍ବର 7, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Sarojini Naidu, option B Indira Gandhi, option C Pratibha Patil ଏବଂ ଅପସନ୍ ଡି ବିମଳା ଦେବୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ଦିରା ଗାନ୍ଧୀ। କୋଶ୍ଚିନ୍ ନମ୍ବର 8, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? Option A Rabindranath Tagore, option B Indira Gandhi, option C Mother Teresa ଏବଂ ଅପସନ୍ ଡି ହରଗୋବିନ୍ଦ ଖୁରାନା। ଏହାର ସଠିକ୍ ଉତ୍ତର ହେଉଛି option A Rabindranath Tagore. Question number 9, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? Option A 30, option B 27, option C 29 ଏବଂ ଅପସନ୍ ଡି 28। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 28।
କୋଶ୍ଚିନ୍ ନମ୍ବର 10, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? Option A 6, option B 7, option C 8 ଏବଂ ଅପସନ୍ ଡି 9। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8। କୋଶ୍ଚିନ୍ ନମ୍ବର 11, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? Option A Delhi, option B Mumbai, option C Hyderabad ଏବଂ ଅପସନ୍ ଡି ଚେନ୍ନାଇ। ଏହାର ସଠିକ୍ ଉତ୍ତର ହେଉଛି option B Mumbai. Question number 12, mount ଏଭରେଷ୍ଟକୁ ଚଢ଼ିଥିବା ଭାରତର ପ୍ରଥମ ମହିଳା କିଏ ଥିଲେ? Option A Kalpana Chawla, option B Bachendri Pal, option C Razia Sultan ଏବଂ ଅପସନ୍ ଡି କିରଣ ବେଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଚେନ୍ଦ୍ରୀ ପାଲ। କୋଶ୍ଚିନ୍ ନମ୍ବର 13, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? Option A Sarojini Naidu, option B Mamata Banerjee, option C Mother Teresa ଏବଂ ଅପସନ୍ ଡି ପ୍ରତିଭା ପାଟିଲ। ଏହାର ସଠିକ୍ ଉତ୍ତର option A Sarojini Naidu. Question number 14, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Mahatma Gandhi, option B doctor Rajendra Prasad, option C Atal Bihari Vajpayee ଏବଂ ଅପସନ୍ ଡି ସର୍ବପଲ୍ଲୀ ରାଧାକୃଷ୍ଣ। ଏହାର ସଠିକ୍ ଉତ୍ତର ହେଉଛି option B doctor Rajendra Prasad. Question number 15, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? Option A Umesh Chandra Banerjee, option B Lala Lajpat Rai, option C Abdul Kalam ଏବଂ ଅପସନ୍ ଡି ସର୍ବପଲ୍ଲୀ ରାଧାକୃଷ୍ଣ। ଏହାର ସଠିକ୍ ଉତ୍ତର ହେଉଛି option A Umesh Chandra Banerjee. Question number 16, ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? Option A Gommateshwara, option B Statue of Unity, option C Harmandir Sahib ଏବଂ ଅପସନ୍ ଡି ହାମ୍ପି। ଏହାର ସଠିକ୍ ଉତ୍ତର ହେଉଛି option B Statue of Unity. Question number 17, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Arunachal Pradesh, option B Odisha, option C Goa ଏବଂ ଅପସନ୍ ଡି ରାଜସ୍ଥାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। କୋଶ୍ଚିନ୍ ନମ୍ବର 18, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Sikkim, option B Gujarat, option C Goa ଏବଂ ଅପସନ୍ ଡି ହରିୟାଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଆ। କୋଶ୍ଚିନ୍ ନମ୍ବର 19, ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? Option A Qutub Minar, option B Jhulta Minar, option C Shaheed Minar ଏବଂ ଅପସନ୍ ଡି ଚାରମିନାର।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁତୁବ ମିନାର। କୋଶ୍ଚିନ୍ ନମ୍ବର 20, ଭାରତର ପ୍ରଥମ ମହାକାଶଚାରୀ କିଏ? Option A Kalpana Chawla, option B Rabindranath Thakur, option C Rakesh Sharma ଏବଂ ଅପସନ୍ ଡି ମାର୍କୋନି। ଏହା ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।